ବହୁତ ଚେଷ୍ଟା କଲା ସତ୍ତ୍ୱେ ଆଜି ସକାଳେ ସେ ଚାଲିଗଲେ। ଦୁଃଖ ଲାଗୁଛି କ'ଣ କି ଅନୁଭବ ବହୁତ ଚେଷ୍ଟା କଲା, ଏବେ କିଡ଼ନୀ ଟ୍ରାନ୍ସଫର୍ ହେଇଥିଲା, କିନ୍ତୁ ବଞ୍ଚେଇ ପାରିଲେନି ଆମେ, ଭଗବାନଙ୍କ ଇଚ୍ଛା।
ରୁହ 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 ତମେ।
ଦେଖନ୍ତୁ, ଯେତେବେଳେ ମୁଁ ଅନୁଭବ ଇଣ୍ଟ୍ରୋଡ୍ୟୁସ୍ କଲି, ତାଙ୍କ ଫ୍ୟାମିଲି ସାଙ୍ଗରେ ବହୁତ ଭଲ ସମ୍ପର୍କ ମୋର ଆଜି ପର୍ଯ୍ୟନ୍ତ ବି ଅଛି। ମୋତେ ବହୁତ ଭଲ ଲାଗେ ଅନୁଭବ ଏବଂ ତା ଭାଇ ଚିକୁ ତା ବାପା ମାଆଙ୍କୁ ବହୁତ ଭଲ ପାଆନ୍ତି। ଆପଣ ଦେଖୁଥିବେ, ବାପାଙ୍କ ଯେଉଁ ଦେହ ଖରାପ ହେଲା 4-5 ବର୍ଷ ହେଲାଣି, ବହୁତ ଚେଷ୍ଟା କରି ତାଙ୍କୁ ବଞ୍ଚେଇଥିଲେ, କିନ୍ତୁ କ'ଣ କରିବା, ମାନେ ବହୁତ ଚେଷ୍ଟା କଲା ସତ୍ତ୍ୱେ ଆଜି ସକାଳେ ସେ ଚାଲିଗଲେ। ଦୁଃଖ ଲାଗୁଛି କ'ଣ କି ଅନୁଭବ ବହୁତ ଚେଷ୍ଟା କଲା, ଏବେ କିଡ଼ନୀ ଟ୍ରାନ୍ସଫର୍ ହେଇଥିଲା, କିନ୍ତୁ ବଞ୍ଚେଇ ପାରିଲେନି ଆମେ, ଭଗବାନଙ୍କ ଇଚ୍ଛା। ତେଣୁ
ଆପଣଙ୍କ ସହିତ ତାଙ୍କର ସମ୍ପର୍କ କେମିତି?
ପାରିବାରିକ ସମ୍ପର୍କ ମାନେ 20 ବର୍ଷ ହେଇଗଲା। ମୁଁ ଯେବେଠୁ ଅନୁଭବ ଇଣ୍ଟ୍ରୋଡ୍ୟୁସ୍ କଲି, ଫ୍ୟାମିଲି ସାଙ୍ଗେ ସମ୍ପର୍କ, ତାଙ୍କ ମା' ମୋ ମା ଭଳିଆ, ବାପା ମୋର ବହୁତ ଆଡ଼ଭାଇସ୍ ଦିଅନ୍ତି, ଭଲ ସମ୍ପର୍କ। ଏବଂ ତାଙ୍କ ଭାଇ ଚିକୁ ମୋ ଫ୍ୟାମିଲି ମେମ୍ବର, ପାରିବାରିକ ସମ୍ପର୍କ। ମୋତେ ମୋ ମିସେସ୍ ଡାକନ୍ତି ନିତୁଲି, ମୋତେ ଡାକନ୍ତି ଟୁଟୁ। ଆଉ ସବୁ ବଡ଼ କଥା ହେଉଛି, ଏଇ ଗତ ବର୍ଷ ମୋତେ ଅନୁଭବ କହିଥିଲା, ଟୁଟୁ ଭାଇ, ବାପା ମୋତେ କହିଛନ୍ତି ତୁ ଯେଉଁ ଫିଲ୍ମ କରିବୁ, ଯାହା ବି କରିବୁ, କମ୍ ସେ କମ୍ ଟୁଟୁ ଭାଇକୁ ପଚାରିବୁ, ଟୁଟୁ ଭାଇ ତୋତେ ଭଲ ଗାଇଡ଼ କରିବ, ତେଣୁ ଟୁଟୁ ଭାଇ ପଚାରି ସବୁ କାମ କରିବୁ। କାହିଁକିନା ମୋ ଉପରେ ତାଙ୍କର ବହୁତ ଅଗାଢ଼ ବିଶ୍ୱାସ ଥିଲା କି ଟୁଟୁ ବହୁତ କଷ୍ଟରେ I love you ତିଆରି କରିଥିଲା, ତେଣୁ ସେ ଜାଣିଛନ୍ତି ଟୁଟୁ ନାୟକ ଇଏ। ତେଣୁ ତ କହିଥିଲେ କି ଦେଖ, ବୋଧେ ସେ ଜାଣିଥିଲେ ନା କ'ଣ, ବୋଧେ ଆଉ ରହିବେନି। ତେଣୁ ସେ ଅନୁଭବ କହିଥିଲେ, ମୋତେ ଅନୁଭବ କହିଲା, ଟୁଟୁ ଭାଇ, ବାପା କହିଛନ୍ତି ଯାହା ବି ଯେତେ ଯାହା କରିବୁ ଟୁଟୁ ଭାଇ ପଚାରି କରିବୁ।